ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଏବଂ ଜାଣି ବି ମଧ୍ୟ ପାରୁଥିବେ କି ସୁଭଦ୍ରା ଯୋଜନା ଯାହା ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ତ କେଉଁ ମହିଳା ମାଆମାନଙ୍କୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର ମିଳିବ। ତ ଆପଣମାନଙ୍କ ସମସ୍ତଙ୍କ ମନରେ ଏ ଚିନ୍ତା ବର୍ତ୍ତମାନ ବି ମଧ୍ୟ ଅଛି କି ସୁଭଦ୍ରା ଯୋଜନାର ଯାହା ରହିଛି କି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେଉଁ ମହିଳା ମାଆମାନଙ୍କୁ ମିଳିବ। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏବଂ ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ କି କେଉଁମାନଙ୍କୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି। ତ ଆପଣମାନେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ ଟଙ୍କା ଯାହା ରହିଛି, ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର ଅଲରେଡ଼ି ଯଦି କହିବା ମିଳିସାରିଲାଣି 5000 ଟଙ୍କା। ଆଉ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ସରକାରଙ୍କ ତରଫରୁ ଆସିବ 5000 ଟଙ୍କା, ତ ସେଇ ଟଙ୍କା ଆପଣମାନଙ୍କ ପାଖକୁ କେବେ ଆସିବ ବୋଲି। ତ ଯଦି କହିବା ସୂଚନା ମୁତାବକ ଅନୁସାରେ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଛନ୍ତି କି ଯେଉଁମାନେ ଟଙ୍କା ପାଇନାହାନ୍ତି ସୁଭଦ୍ରା ଯୋଜନାର, ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ମଧ୍ୟ ଥିଲା, ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ତ୍ରୁଟିର ବର୍ତ୍ତମାନ ଯଦି କହିବା ଭେରିଫିକେସନ୍ ଚେକ୍ ହେଉଛି ଡକୁମେଣ୍ଟ ଗୁଡ଼ିକ। ସୁଭଦ୍ରା କଲ୍ ସେଣ୍ଟରକୁ ମୁଁ ମଧ୍ୟ କଲ୍ କରିକି ଏକଥା କଥା ହେଇଥିଲି, ସେମାନେ ମଧ୍ୟ ଏକଥା କହିଥିଲେ। ଆପଣମାନେ ବି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଚେକ୍ କରିପାରିବେ। ସେମାନେ କହିଥିଲେ କି ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ତ୍ରୁଟିଗତ ରହିଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ହେଉଛି ଏବଂ ଯଦି ଏଇ ଭେରିଫିକେସନ୍ ତୁରନ୍ତ ଭାବରେ ସରିଗଲା, ତାହେଲେ ସେମାନଙ୍କ ପାଖକୁ ଯଦି ବି ଟଙ୍କା ଆସିନି ସୁଭଦ୍ରା ଯୋଜନାର, ଯେଉଁମାନଙ୍କର କି ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଥିଲା, ସେମାନଙ୍କ ପାଖକୁ ପ୍ରଥମେ ସୁଭଦ୍ରା ଟଙ୍କା ଦିଆଯିବ। ତା'ର ପରବର୍ତ୍ତୀ ସମୟରେ ଯେଉଁଦିନ ରହିଛି ମାର୍ଚ୍ଚ 8 ତାରିଖ ଦିନ, ଯେଉଁଦିନ କି ସମସ୍ତେ କହୁଛନ୍ତି କି ରହିଛି ଆମର ଯେଉଁଦିନ ଆନ୍ତର୍ଜାତିକ ମହିଳା ଦିବସ, ତ ସେଇଦିନ ସମସ୍ତଙ୍କ ପାଖକୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିଲେ ସୁଭଦ୍ରା ଯୋଜନାର, ଯେଉଁମାନେ ଯୋଗ୍ୟ ମହିଳାମାନେ, ସେମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଯାହା ରହିଛି ଯିବ ମାର୍ଚ୍ଚ 8 ତାରିଖ ଦିନ ବୋଲି। ତ ଆଉ ଗୋଟିଏ କଥା କି ଆପଣମାନଙ୍କର ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ମଧ୍ୟ ରହୁଛି, ଆଧାର କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ନାହିଁ, ଏବଂ ଆଉ ଗୋଟିଏ କଥା କି ଆପଣମାନଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ ଯଦି ଆଧାର କାର୍ଡ଼ରେ ନାହିଁ, ତ ବର୍ତ୍ତମାନ ବି ଯଦି ମୁଁ କହିବି କି ଗୋଟିଏ କଥା ଆପଣମାନଙ୍କୁ, ସୁଭଦ୍ରା ଯୋଜନାରେ ଆବେଦନ ମଧ୍ୟ ବର୍ତ୍ତମାନ ଚାଲୁଛି ଏବଂ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ବି ସଦା ଆବେଦନ ଯଦି ଆପ୍ଲାଏ ଚାଲୁଛି, ତ ଆପ୍ଲାଏ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଯଦି ଏଭଳି ତ୍ରୁଟି ମଧ୍ୟ ଅଛି, ଜନସେବା କେନ୍ଦ୍ର ମଧ୍ୟ ଯଦି କହିବା ପ୍ରତି ଗାଁ ଗାଁ ମାନଙ୍କରେ ରହିଛି ଜନସେବା କେନ୍ଦ୍ର ଗୁଡ଼ିକ, ତ ସେଇ ଜନସେବା କେନ୍ଦ୍ର ଗୁଡ଼ିକୁ ଆପଣମାନେ ଯାଇ ତୁରନ୍ତ ଆପଣମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ମଧ୍ୟ ସଂଶୋଧନ କରିଦିଅନ୍ତୁ। ଆପଣମାନେ ବି ମଧ୍ୟ ସଠିକ୍ ସମୟରେ ସୁଭଦ୍ରା ଯୋଜନାର ବିଜେପି ସରକାରଙ୍କ ତରଫରୁ ଯେଉଁ 5000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ତ ଆପଣମାନେ କହୁଛନ୍ତି କି ଆମର ଡକୁମେଣ୍ଟଗତ ସବୁ ଜିନିଷ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମ ପାଖକୁ ଟଙ୍କା ଆସୁନି। ତ ଏହାର କାରଣ ମୁଁ ମଧ୍ୟ ଆପଣମାନଙ୍କୁ କହିଲି ଏବଂ ଆପଣମାନେ ବି ମଧ୍ୟ ଜାଣିଲେ କି କେଉଁଭଳି ଭାବରେ ଆମର ଡକୁମେଣ୍ଟ ଗୁଡ଼ିକ ଠିକ୍ ହେବ ବା ସଂଶୋଧନ ହେବ। ତ ଆପଣମାନେ ଯଦି ବି ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ ଗୁଡ଼ିକ ଠିକ୍ କରିନାହାନ୍ତି, ତାହେଲେ ଜନସେବା କେନ୍ଦ୍ର ବି ମଧ୍ୟ ପଡ଼ି ରହିଛି। ଯଦି କହିବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଡକୁମେଣ୍ଟ ଠିକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର ବ୍ୟାଙ୍କଗତ ଯେକୌଣସି ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ଅଛି, ଯେମିତି ବ୍ୟାଙ୍କରେ ଯଦି ହେଲା ଆପଣମାନଙ୍କର ଯେକୌଣସି ଅପଡ଼େଟ୍ କରିବାକୁ ଖାତା ଅଛି ବା ଆପଣମାନଙ୍କର ସଠିକ୍ର ନାମ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଛି, ସେଗୁଡ଼ିକ ବ୍ୟାଙ୍କକୁ ଯାଇ ସଠିକ୍ ସମୟରେ କରାଇ ନିଅନ୍ତୁ ଏବଂ ଆପଣମାନେ ବି ଯଦି କହିବା ସୁଭଦ୍ରା ଯୋଜନାର ଟଙ୍କା ପାଇବେ ବୋଲି ସୂଚନାରେ ଆସୁଛି ଏବଂ ଆପଣମାନେ ବି ମଧ୍ୟ ପାଇପାରିବେ କି ସମ୍ପୂର୍ଣ୍ଣ ଡକୁମେଣ୍ଟ ଯଦି ବି ଆପଣମାନଙ୍କର ଠିକ୍ ରହିବ। ତ ଯେଉଁମାନେ ଆବେଦନ କରିସାରିଲେଣି ଏବଂ ସମ୍ପୂର୍ଣ୍ଣ ଡକୁମେଣ୍ଟ ସେମାନଙ୍କର ମଧ୍ୟ ଠିକ୍ ଅଛି, ଯଦି ବି ଆପଣମାନଙ୍କ ପାଖକୁ ଯେକୌଣସି କାରଣରୁ ହେଉ ଟଙ୍କାଟି ଆସିନି, ତ ଆପଣମାନେ ବ୍ୟସ୍ତ ହେବାର ବିଲକୁଲ ବି କାରଣ ନାହିଁ। କଲ୍ ସେଣ୍ଟର ଯାହାକି ରହିଛି ନମ୍ବର 14678କୁ ଆମେ କଲ୍ କରିକି ମଧ୍ୟ ପଚାରିଥିଲୁ କି ସେମାନେ ମଧ୍ୟ ଏକଥା ହିଁ କହିଥିଲେ କି ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସେମାନଙ୍କର ଯଦି ବ୍ୟାଙ୍କଗତ ଯେକୌଣସି ତ୍ରୁଟି ଗୁଡ଼ିକ ରହିଛି, ସେମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲୁଛି। ତ ସେ ଭେରିଫିକେସନ୍ ସରିସାରିଲା ପରେ ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଟଙ୍କା ଆସିବ ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏକଥା ଜାଣିନଥିବେ, ସେମାନେ ମଧ୍ୟ ଜାଣିବାକୁ ପାଇବେ କି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ବୋଲି। ଆଉ ଚ୍ୟାନେଲକୁ ଯଦି କହିବା, ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦ୍ୱାରା କି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।